ଗଡ୍, ତମ ସହ ଏମିତି ଦେଖାହବ, I can't believe ଇଟ୍। ସତରେ ମୀରା, କଲେଜରେ ପଢ଼ିଲା ବେଳେ ତମକୁ ଗୋଟେ କଥା କହିପାରିନଥିଲି, ଆଉ ସେଇଟା ହେଉଛି I love you.
Sorry Surya, actually ତମ ଆଗରୁ ମୁଁ ଆଉ ଜଣକୁ ଭଲ ପାଇସାରିଛି।
ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖି, ତମେ ସେଇ ନିଷ୍ପତ୍ତି ଫେରେଇ ଆଣ। ତମ ଚଲାପଥରେ ମୁଁ ଫୁଲର ସେଜ ବିଛେଇ ଦେବି, ସବୁ ହସ ଖୁସି ଆଣି ତମ ପାଦ ତଳେ ଅଜାଡ଼ି ଦେବି।
ନାଇଁ, ନାଇଁ, ଏ ମୀରାର ନିଷ୍ପତ୍ତି କେବଳ ତା ମରିଲା ପରେ ହିଁ ବଦଳିବ।
ପ୍ଲିଜ୍ ମୀରା, ତମେ ମନା କରନି, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ଓ ମିଷ୍ଟର, ସବୁ ମଣିଷ ଏମିତି ବହୁତ ସ୍ୱପ୍ନ ଦେଖ, ହେଲେ ସମସ୍ତଙ୍କର ସ୍ୱପ୍ନ କେବେ ହେଲେ ବି ସତ ହୁଏ।
ମୀରା,
ବାବୁ, ଏଇ ନିଅ 25 ଲକ୍ଷ ଟଙ୍କା।
No, never. 25 ଲକ୍ଷ କଣ, 50 ଲକ୍ଷ ଦେଲେ ବି ତମ ସେଇ ଟେଣ୍ଡରଟା ପାସ୍ ହେଇପାରିବନି।
କିନ୍ତୁ କାହିଁକି ଏଇ 25 ଲକ୍ଷ ଟଙ୍କା ତୁମ ଭାଗ୍ୟ ବଦଳେଇ ଦବ।
ଆରେ ମୋ ଭାଗ୍ୟ ପାଇଁ ତମେ ଚିନ୍ତା କରନି। ଆଚ୍ଛା କହିପାରିବ ଏ ମୀରା କଣ ଆପଣଙ୍କ ଭଉଣୀ?
ୟେସ୍।
ତାହେଲେ ଆପଣ ଟେଣ୍ଡରଟା ପାସ୍ ହେଇଗଲା। ମାନେ ହେଉଛି ମୀରା ସହିତ ମୋର ବାହାଘର ହେଇଗଲେ ଦୁଇଟା ଟେଣ୍ଡର କାହିଁକି, ଏ ମାନ୍ଧାତା କନଷ୍ଟ୍ରକ୍ସନ ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ।
ଝାମେଲା, ଝାମେଲା।
ବାବୁ, ବାବୁ, 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? କଣ ତୋ ମୁଣ୍ଡ ଖରାପ ହେଇଯାଇଛି?
ହଁ ବାବୁ, ମୋ ମୁଣ୍ଡ ଖରାପ ହୋଇଯାଇଛି। 2 ଲକ୍ଷ ଟଙ୍କା ନଦେଲେ ଆମ ସାତ ପୁରୁଷ ଭିଟା ମାଟିଟା ନିଲାମ ହୋଇଯିବ, ମୋ ବାପାଟା ଆତ୍ମହତ୍ୟା କରିଦେବ। ମୁଁ ସତ କହୁଛି ବାବୁ, ମୋ ଭାଇକୁ ପାଠ ପଢ଼େଇବା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। ସତ କହୁଛି ବାବୁ, ମୋ ଭାଇ ଦରମା ପାଇଲେ ତମର ସୁଧ ମୂଳ ସବୁ ସୁଝିଦେବି।
ହେଲେ 2 ଲକ୍ଷ ଟଙ୍କା ବଦଳରେ ତମେ ମତେ ଦବ କଣ?
ବାବୁ, ମୁଁ ତ ଆପଣଙ୍କ ଅନ୍ନରେ ପ୍ରତିପାଳିତ। କୁହନ୍ତୁ ବାବୁ, ଯାହା କହିବେ ମୁଁ ଦେବି।
ଦବୁ? ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ଦେ।
ବାବୁ,
2 ଲକ୍ଷ ଟଙ୍କା ନା ମୋ ଭଉଣୀର ପ୍ରେମ? 2 ଲକ୍ଷ ଟଙ୍କା ନା ମୋ ଭଉଣୀର ପ୍ରେମ? 2 ଲକ୍ଷ ଟଙ୍କା ନା ମୋ ଭଉଣୀର ପ୍ରେମ?
ମୋର 2 ଲକ୍ଷ ଟଙ୍କା ଦରକାର ବାବୁ।
ଝାମେଲା, ଝାମେଲା।
କାହ୍ନା, ତମେ ସେ ଟଙ୍କା ଫେରେଇ ଦିଅ କାହ୍ନା, କାହିଁକି ନା ମୁଁ ସବୁ ଜାଣିସାରିଛି।
କାହିଁକି ତମର ଏ ପାଗଳାମି? ତମ ଘରର ଭାଇ ହେବା ମୋ ଭାଗ୍ୟରେ ନାହିଁ। ମୁଁ ଗୋଟେ ସରଳ ହୃଦୟ ମଣିଷ। ସରଗର ଚାନ୍ଦ କଣ ମୁଁ ଧରିପାରିବି?
କାହିଁକି କାହ୍ନା, କାହିଁକି ତମେ ଏମିତି କଲ? କାହିଁକି ତମେ ମୋ ଭଲ ପାଇବାର ତାଜମହଲକୁ କେଇଟା ଟଙ୍କାରେ ନିଲାମ କରିଦେଲ?
ମ୍ୟାଡାମ, ପାଣି ଭାବି ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ଗୋଟେ ବିରାଟ ମରୁଭୂମି।
ଆଉ ତମେ ଯୋଉ ମରିଚିକା ପଛରେ ଧାଇଁଛ, ତମେ ଯୋଉ ଭାଇମାନଙ୍କ ପାଇଁ ଏତେ ସବୁ କରୁଛ, ସେ ଭାଇମାନେ ତମ ମୂଲ୍ୟ କେବେ ହେଲେ ବି ବୁଝିବେ ନାହିଁ କାହ୍ନା।
ମ୍ୟାଡାମ, ତଥାପି ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ସବୁ କିଛି। ସେଥିପାଇଁ ମତେ କ୍ଷମା କରିଦିଅ ମ୍ୟାଡାମ।
ବା ବା କାହ୍ନା ବା, ମୋ ଭଲ ପାଇବାର ତମେ ବହୁତ ଭଲ ପ୍ରତିଦାନ ଦେଲ। ଆଜି ମୁଁ ଜାଣିପାରୁଛି ମୋ ଜୀବନଟା ଗୋଟେ ନିଆରା ମରୁଭୂମି ପାଲଟି ଯାଇଛି। ଶେଷ ଶ୍ରାବଣର ଏ ବତାସି ଝଡ଼ରେ ମୋ ସପନର କାଚ ଘରଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ମୁଁ ଆଉ ପାରିବିନି କାହ୍ନା, ପାରିବିନି କାହ୍ନା। ଠିକ ଅଛି, କିଛି ବି କୁହନି ତମେ, କିଛି ବି କୁହନି। ଠିକ ଅଛି କାହ୍ନା, ମୁଁ ଯଦି ଆଉ କାହାର କନ୍ୟା ହେଲେ ତମେ ଖୁସି ହବ, ତାହେଲେ ମୁଁ ଆଉ କାହାର କନ୍ୟା ନିଶ୍ଚୟ ହେବି। ଆସ କାହ୍ନା, ଆସ, ମତେ ତମେ କନ୍ୟା ବେଶରେ ସଜାଇ ଦିଅ ଆଉ ଏ ପ୍ରେମ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଲେଖିଦିଅ।
ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ।
ଆସ ଆସ କାହ୍ନା, ଆସ। ନିଅ କାହ୍ନା, ତମେ ମତେ ଆଜି କନ୍ୟା ବେଶରେ ସଜେଇ ଦିଅ।
ତୋ ପ୍ରେମରେ ପଡୁ ପଡୁ ସାଜିଲି।